ଆମେ ଅଟୋରେ ଆସି ଏବେ ବାଟିକାରେ ଓହ୍ଲେଇଲୁ। ଏଇଟା ବାଟିକାର ପାଖରେ ଓହ୍ଲେଇଛୁ, ଆଗରେ ମେନ୍ ଗେଟ୍ଟା ଅଛି। ତ ଚାଲନ୍ତୁ ଯିବା ଏବେ ହନୁମାନ ବାଟିକା। ବାଟିକାରେ ଦେଖିବା କେତେ ସବୁ ମନ୍ଦିର ଅଛି, ବୁଲି ଦେଖେଇବି ଆପଣମାନଙ୍କୁ, ଆସନ୍ତୁ। ବାଟିକାର ଏଣ୍ଟ୍ରାନ୍ସ, ସବୁ ଦୋକାନ ଲାଗିଯାଇଛି। ମୋ ପୁଅ ଆଗରେ ଆଗରେ ଯାଉଛି। ସବୁ ଦୋକାନ। ସବୁ ଷ୍ଟେସନାରୀଠୁ ଆରମ୍ଭ କରି ଠାକୁର ମୂର୍ତ୍ତି, ଶିବଲିଙ୍ଗ ସବୁ ଏଠି ମିଳେ। ଏପଟରେ ବି।
ଦେଖ, 10 ଟଙ୍କା ଚେନ୍ ନେବ। ଦେଖ କାମର ସବୁ 10 ଟଙ୍କା ଚେନ୍ ଦେବ।
ବାଟମଙ୍ଗଳା ମନ୍ଦିର। ବିଘ୍ନେଶ୍ୱରଙ୍କ ମନ୍ଦିର ଦ୍ୱାରରେ ଅଛନ୍ତି କେତେ ବଡ଼ ମୂଷା, ଦେଖନ୍ତୁ ଆପଣମାନେ। ମନ୍ଦିର ଭିତରେ ଏଠି ଗଣପତି ଭଗବାନ ବିରାଜମାନ।
ଆକ୍ରାନ୍ତସ୍ତ ମହାଭାଗ।
କେତେ ସୁନ୍ଦର ମୂର୍ତ୍ତି।
ତ ମା ହେଇ ଜୁହାର ହେଉଛନ୍ତି। ଏଠି ପୁରୋହିତ ମାନେ ବସିଛନ୍ତି। ସେଠି ଭଗବାନ ଅଛନ୍ତି।
ପରଶୁରାମଙ୍କ ମନ୍ଦିର। ପରଶୁରାମଙ୍କର ସବୁ ଲୀଳା ସବୁ ଏଠି ଲେଖା ବର୍ଣ୍ଣନା କରାହେଇଛି। ବିଘ୍ନେଶଙ୍କ ସହିତ ତାଙ୍କର ଯୁଦ୍ଧ। ମା ରତ୍ନେଶ୍ୱରୀଙ୍କର ମନ୍ଦିର। ଏଇଟା ସବୁ କଦଳୀ ଗଛ ଏଠି ଲାଗିଛି ବାଟିକା ଭିତରେ। ଏପଟେ ମା ମନ୍ଦିର, ଏପଟଟା ମା ମନ୍ଦିର, କାଳୀ ମାଙ୍କ ମନ୍ଦିର। ଆଉ ଏପଟେ ଶାରଳା କି ବିମଳାଙ୍କ। ଶାରଳାଙ୍କ ମନ୍ଦିର। ଏ ରାଧାକୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣ ଅଛନ୍ତି। ଏଠି ଗରୁଡ଼ ସ୍ତମ୍ଭ। ଜୁହାର ବାବା। ପୁଅ ସେଠି ଜୁହାର ହେଉଛି ନନାଙ୍କ ପାଖରେ। ଏଇଟା ମା ମନ୍ଦିର।
ମା ମନ୍ଦିର ଏଇଟା, ଦକ୍ଷିଣକାଳୀ ମନ୍ଦିର। ବଜେଇଦେବା। ମା ଏଠି ବିରାଜମାନ। ବହୁତ ସୁନ୍ଦର ମନ୍ଦିର। ଏଠି ବସିଲେ ବହୁତ ଶାନ୍ତି ଲାଗେ। ମା ମନ୍ଦିର। ମା ମନ୍ଦିର ନନା ଆମ ପୁଅ ମୁଣ୍ଡରେ ସିନ୍ଦୁର ଲଗେଇ ଦେଉଛନ୍ତି। ଦେଖନ୍ତୁ ମା ଚର୍ଚ୍ଚିକାଙ୍କ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ନମ କର ବାବା, ନମ କର।
ଇୟା ଦେହ ଭଲ ନାହିଁ ନା କ'ଣ?
ନା ବା।
କ'ଣ ହଉଛି କ'ଣ?
ତା ଦେହ ଭଲ ନାହିଁ ଆଉ। ଏଠି ସାଇବାବାଙ୍କ ମନ୍ଦିର ଭିତରେ ସାଇବାବାଙ୍କ ମନ୍ଦିର। ଏବେ ଲକଡାଉନ୍ ଲାଗି ସବୁ ଭକ୍ତଙ୍କର ଆଗମନ ଏତେ ନାହିଁ, ବହୁତ ଜନଶୂନ୍ୟ ଲାଗୁଛି। ତ ପୂର୍ବରୁ ବହୁତ ଏ ମନ୍ଦିରରେ ଭିଡ଼ ହୁଏ।
ହେଲା ତ କୋଉଠି?
ବସ। ଦେହ ଭଲ ଅଛି ନା?
ମା ବିମଳାଙ୍କ ମନ୍ଦିର ଏଠି।
ଆଉ ଭଲ ନା?
ପରିବେଶ ବହୁତ ଶାନ୍ତ ଲାଗେ ବସିବା ପାଇଁ। ଆଉ ଖରା ଦିନରେ ଆସିଲେ ଏଠି ପୁରା ମନ ପୁରା ଶାନ୍ତି ହେଇଯାଏ ବସିଲେ। ଏଠି ସବୁ ଠାକୁର ଅଛନ୍ତି, ତ ବହୁତ ବଢ଼ିଆ ଲାଗେ ଏଠି। ଆପଣ ବହୁତ ସୁନ୍ଦର ପରିବେଶ। ଆପଣ ବି ଥରେ ବାଟିକା ବୁଲି ଆସନ୍ତୁ ଆପଣମାନେ, ଆଉ ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପରିବେଶ, ପୁରା ଶାନ୍ତ ପରିବେଶ। ଆଉ ବହୁତ ଭିଡ଼ ହେଉଥିଲା, ଏବେ ଲକଡାଉନ୍ ଲାଗି ଆଉ ଭିଡ଼ ନାହିଁ। କେଉଁଠି କାଁ ଭାଁ ଗୋଟେ ଅଧେ ଭକ୍ତ ଆସୁଛନ୍ତି। ଏଠି ସୋମବାର ବେଳେ ଟିକେ ଭିଡ଼ ଅଛି। ସେଇଠି ପଠିଆ ବୈଷ୍ଣୋଦେବୀଙ୍କ ମନ୍ଦିର ଏ ପାଟି ଭିତରେ ଅଛି ମନ୍ଦିରଟା। ବହୁତ ସୁନ୍ଦର ଭିତରେ ଦେଖିବା ପାଇଁ। ତମ ପୁଅ ସେଠି ପାଟି ପାଖରେ ଠିଆ ହେଇଛି ଜିଭ ଉପରେ। ଆମେ ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଯିବା ଭିତରେ ବୈଷ୍ଣୋଦେବୀଙ୍କ ମନ୍ଦିର। ମା ମନ୍ଦିର ଏଠି, ବୈଷ୍ଣୋଦେବୀଙ୍କ ମନ୍ଦିର ବହୁତ ସୁନ୍ଦର ସଜା ହେଇଛି। ଦୁର୍ଗାଙ୍କ ମନ୍ଦିର।
ବର୍ତ୍ତମାନ ଏଇଟା ୱାଟର ଫାଉଣ୍ଟେନ୍ଟା, ତା ଭିତରେ ପାଣି ଥାଏ। ତ ଏବେ ଏଠି ପାଣି ନାହିଁ, ଏବେ ବନ୍ଦ ଅଛି। ହନୁମାନ, କେତେ ବଡ଼ ହନୁମାନ! ବାଟିକାର ସବୁଠୁ ଦୀର୍ଘତମ ମୂର୍ତ୍ତି ଆଉ ଓଡ଼ିଶାର ବି ସବୁଠୁ ବଡ଼ ମୂର୍ତ୍ତି ହନୁମାନ ମୂର୍ତ୍ତି। ଆପଣମାନେ ବାଟିକା ବୁଲି ଆସନ୍ତୁ ଆଉ ନିଶ୍ଚିତ ଭାବରେ ସୁନ୍ଦର ପରିବେଶରେ ଉପଭୋଗ କରନ୍ତୁ। ଏଠି ସବୁ ପାଖରେ ଫଟୋ ଉଠା ବି ହେଉଛି। ଆଉ ଏଠି ଆପଣ ଚାହିଁଲେ ବାଟିକାର ସବୁ ଠାକୁରଙ୍କର ଫଟୋ ବି ନେଇପାରିବେ। ଜଗନ୍ନାଥଙ୍କର ମହାପ୍ରସାଦ ଏଠି ମିଳେ। ଏବେ ଟିକେ ଏତେ ବନ୍ଦ ଅଛି, ଭଲ କି ଚାଲୁନାହିଁ। ତ ଲକଡାଉନ୍ ଖୋଲିଗଲା ପରେ ପୁଣି ପୂର୍ବ ପରି ହେଇଯିବ ସବୁ। ତ ଆହୁରି ଅନେକ ଜିନିଷ ତ ଅଛି ବୁଲିକି ଦେଖିବା ପାଇଁ। ବେଶୀ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ଏତିକିରୁ ଆମେ ରଖୁଛୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ରହୁଛୁ। ଆଉ ମାନେ ଖରା ପଡ଼ୁଛି ତ ଗୋଡ଼ ଚଢ଼ିଗଲି। ଖରା ପଡ଼ୁଛି ତ ଏଠି ଭଲ କି ମୂର୍ତ୍ତିର ମୁହଁ ଦିଶୁନାହିଁ। ତ ପାଖରେ ଦେଖ, କେତେ ବଢ଼ିଆ ସବୁଜ ସବୁଜ, କେତେ ସୁନ୍ଦର ହେଇଛି।
ମୁଇଁ ରାଉରକେଲା।
ତ ଏଇପଟେ ହିଁ ହନୁମାନଙ୍କ ମନ୍ଦିର ବି ଅଛି। ଏଇଠି ଗ୍ଲାସ୍ ଫିଟିଂ ହେଇଛି। ଏଇଥି ଭିତରେ ସବୁ ମିରରରେ ଫିଟିଂ କରାହେଇଛି। ବହୁତ ସୁନ୍ଦର ଲାଗୁଛି। ଏଠି ମିରର ଫିଟିଂ ହେଇଛି ଆ ଭିତରେ। ପାଖକୁ ଦେଖନ୍ତୁ। ସେଠି ବସିଛି। ସବୁ ପୁରା ମିରର ଫିଟିଂ ହେଇଛି। ଏଇଟା ହନୁମାନଙ୍କ ମନ୍ଦିର। ଏଠି ସବୁ ଲାଇଟ୍ ଫିଟିଂ କରାହେଇଛି, ରାତିରେ ବହୁତ ବଢ଼ିଆ ଦେଖାଯାଏ। ତ ଆଉ ଦିନେ ଆଉ କେବେ ଆସିଲେ ଏସବୁ ସେ ପଛପଟରେ ଅଛନ୍ତି ଆହୁରି ରାମ ସୀତା ମନ୍ଦିର। ବହୁତ ଲଙ୍ଗ୍ ତ ଭିଡ଼ିଓ ହେଇଯିବ। ତ କେମିତି ବିବାହ ବ୍ରତ ସବୁ ହେବା ପାଇଁ ବି ମଣ୍ଡପ ଅଛି, ସବୁ ଅଛି। ତ ଆଉ ଦିନେ ଆସିଲେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ ନିଶ୍ଚିତ ଭାବରେ। ତ ଏତିକିରୁ ଭିଡ଼ିଓ ରଖୁଛୁ, ବାଏ।